ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଶିଷ୍ଟ ଜନନାୟକ ପଦ୍ମଭୂଷଣ ସ୍ୱର୍ଗତ ଡାକ୍ତର ରାଧାନାଥ ରଥଙ୍କର ଶ୍ରାଦ୍ଧ ଦିବସ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଙ୍ଘ ପକ୍ଷରୁ ଟାଙ୍ଗୀ ବୃଦ୍ଧାଶ୍ରମରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘ ପକ୍ଷରୁ ଅନ୍ତେବାସୀ ମାମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ସାହୁ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ବରିଷ୍ଠ ଶିକ୍ଷକ ନେତା ସନ୍ତୋଷ ଚନ୍ଦ୍ର କର, ସମିତି ସଭ୍ୟା ଭାବି ବେହେରା ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। କାର୍ଯ୍ୟକ୍ରମରେ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ପ୍ରବକ୍ତା ସରୋଜ କୁମାର ପାଇକରାୟ, ଆଇନ ପରାମର୍ଶଦାତା ସନ୍ଦୀପନୀ ମିଶ୍ର, ସାମ୍ବାଦିକ ରଜନୀକାନ୍ତ ମିଶ୍ର, ଜୟନ୍ତ ସୁବୁଧି ପ୍ରମୁଖଙ୍କ ସମେତ ସାମ୍ବାଦିକ ସଭ୍ୟମାନେ ଯୋଗ ଦେଇଥିଲେ। ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।